ସକାଳୁ ସକାଳୁ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ଦେଖନ୍ତୁ, ଆମ ବସ୍ ଆସିଗଲା, ମା ମଙ୍ଗଳା ବସ୍।
ଚାଲ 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 ଚାଲ।
ଯିବୁ ଆମେ ଏହି ବସ୍ରେ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବୋଉ ପଡ଼ଲୁ ଦେଖାଉନୁ। ତ ବର୍ତ୍ତମାନ ଆମେ ଯାଉଛୁ ପୁରୀ। ତ ଏବେ ଅଛୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲରେ। ଆମେ ବର୍ତ୍ତମାନ ଅଛୁ କଟକ ବସଷ୍ଟାଣ୍ଡରେ। ତ ଏଇଠୁ ପୁଣି ବସ୍ରେ ଯିବୁ। ଦେଖନ୍ତୁ, ସବୁ ୱେଟିଂ ହଲ୍ ସବୁ। ତ ଆମେ ବର୍ତ୍ତମାନ ବସିଛୁ ପଣ୍ଡା ବସ୍ରେ। ଦେଖନ୍ତୁ, ଟାଇମ୍ ବାଜିଛି 8:55। ଆଉ ବସ୍ ଭିତରେ କେହି ନାହାନ୍ତି।
ତ ବର୍ତ୍ତମାନ ଆମ ବସ୍ ଛାଡ଼ିଲା କଟକ ବସଷ୍ଟାଣ୍ଡରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲରୁ ଛାଡ଼ିଲା। ଦେଖନ୍ତୁ, ଆସ୍ତେ ଆସ୍ତେ ପାର ହେଉଛି। ଆମେ ବର୍ତ୍ତମାନ ଯାଉଛୁ ଏସି ବସ୍, ମାନେ ନର୍ମାଲ ଏସି ବସ୍, ଡିଲକ୍ସ ନୁହଁ। ଇଏ ନେଉଛି କଟକରୁ ପୁରୀ ଟୋଟାଲ 120 ଟଙ୍କା ଜଣକା ରହୁଛି। ଆମେ 2 ଜଣ ଯାଉଛୁ, ତ 240 ଟଙ୍କା ଦେଉଛୁ। ଆମ ବସ୍ ଆସିକି କଳ୍ପନାରେ ପହଞ୍ଚିଗଲାଣି। ଦେଖନ୍ତୁ, ଏଇଟା ହେଉଛି ଆମ କଳ୍ପନା ଛକ। ରାଇଟ୍ ସାଇଡ଼୍ ଦେଖନ୍ତୁ, କୋର୍ଟ ଅଛି। ଦେଖନ୍ତୁ, ସେଠି ଅଛି ଆମର ଧଉଳି ଶାନ୍ତି ସ୍ତୂପ। ତ ଫାଇନାଲି ଆମେ ଆସି ପୁରୀ ମାଟିରେ ପହଞ୍ଚିଗଲୁ।
ତ ଇଏ ହେଉଛି ଆମର ଗୁଣ୍ଡିଚା ମନ୍ଦିର। ତ କଟକରୁ ଏଇଠି ପହଞ୍ଚିବାକୁ ପାଖାପାଖି ଅଢ଼େଇ ଘଣ୍ଟା ସମୟ ନେଲା। 9:05ରେ ବାହାରିଥିଲା, ଏଠି ଆସି ପହଞ୍ଚିଲା 11:30ରେ। ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର। ନା ନା, ଖୋଲା ଅଛି। ତ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରାଇ ଦେଲେ ନାହିଁ, ତ ବାହାରୁ ଯେ ଆସିଲୁ। ଦେଖୁଛନ୍ତି ପଛରେ ଗୁଣ୍ଡିଚା ମନ୍ଦିର। ମୋ ବୋଉ ଏଇଠୁ ସେତିକି ହେଇ ଚାଲିଲୁ। ଭାଇ, ଭାବିଥିଲୁ ଏଠି। ତ ଦେଖୁଛନ୍ତି କି ଏଠି ଖରା ଛାଇର ଖାଲି ଖେଳ ଚାଲିଛି। ବର୍ତ୍ତମାନ ଗୋଟେ ଅଟୋରେ ଚାଲିଲୁ। ଭାଇ, ଆସିଲା ବେଳେ ପୁରାପୁରି ବର୍ଷା ହେଉଥିଲା କଟକ ଭୁବନେଶ୍ୱରରେ, କିନ୍ତୁ ଏଠି ଦେଖନ୍ତୁ କେତେ ଜୋରରେ ଖରା ହେଉଛି, ବୁଝୁଛନ୍ତି ତ? ଦେଖନ୍ତୁ, ଇଏ ହେଉଛି ଆମ ପୁରୀ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ତ ପୁରୀ ମନ୍ଦିରରେ କି ଖରା, ଅଲଗା ପ୍ରକାର ଖରା। ସବୁ ଭକ୍ତମାନେ ଯାଉଛନ୍ତି। ନା ନା, ତ ସବୁ ଭିତରେ ସେଠି ବସି ଫଟୋ ଉଠା ବି ଚାଲିଛି। ତ ଖରା ହଉଛି, ଓ କେତେ ଜୋର ଖରା ହଉଛି। ତ ଭାଇମାନେ, ଆମେ ବର୍ତ୍ତମାନ ଅଛୁ ଶ୍ରୀ ଜଗନ୍ନାଥ ଦର୍ଶନ ଲଜରେ ଅଛୁ। ଗୋଟେ ଦିନକୁ 700 ଟଙ୍କା ତାଙ୍କର ପଡ଼ୁଛି। ତ ସକାଳ 8ଟାରୁ ଚେକ୍ ଆଉଟ୍ ଅଛି। ଯଦି ଆପଣ ଚାହିଁବେ ବି ଲଗେଜ୍ ତାଙ୍କ ଯେଉଁ ଅଛି ଲକର୍, ସେଇଠି ରଖିକି ଯାଇପାରିବେ। ତ ଆମେ ଆସି ପହଞ୍ଚିଗଲୁ। ମୁଁ ଗାଧୋଇବାକୁ ଯିବି ଶ୍ୱେତଗଙ୍ଗା। ତ ଆପଣଙ୍କୁ ସେଇଠି ଦେଖେଇଦେବି ଶ୍ୱେତଗଙ୍ଗାରେ କ'ଣ କ'ଣ ସବୁ ରହିଛି। ଏ ରୁମ୍ଟା ହେଉଛି ଏଇଭଳିଆ ରହୁଛି। ଏଇଟା ନନ୍ ଏସି ରୁମ୍ଟା, ଖାଲି ଫ୍ୟାନ୍, ଡବଲ ବେଡ଼୍ ରହିଛି। ଦୁଇଟା ବେଡ଼୍ ଯୋଡ଼ା ହେଇଛି, ସିଙ୍ଗିଲ୍ ବେଡ଼୍ ଯୋଡ଼ା ହେଇଛି। ଏଇଠି ରହିଲୁ ଜଗନ୍ନାଥ ଦର୍ଶନ। ଦେଖନ୍ତୁ, ଏଇଠି ଲେଖା ହେଇଛି ଜଗନ୍ନାଥ ଦର୍ଶନ। ତ ସେଇଠି ମନ୍ଦିର ସାମ୍ନାରେ। ବର୍ଷା କେତେ ଜୋର ଆସିଲାଣି ସେ କଡ଼ରେ। ଆଉ ଏଠି ଦେଖନ୍ତୁ ସବୁ, ଏଠି ଟୋଟାଲି ଖରା। ଲଘୁଚାପ ହେଇଛି, କିନ୍ତୁ ଏଠି କିଛି ନାହିଁ।
ଥର ପାଇଁ ଶ୍ୱେତଗଙ୍ଗା ଯିବ। କ'ଣ କହିବ? ଶ୍ୱେତଗଙ୍ଗା ଯାଉଛୁ, କ'ଣ କହିବ? ଶ୍ୱେତଗଙ୍ଗା ଯାଉଛୁ।
ଭାଇମାନେ, ବହୁତ ଦିନ ପରେ ଆଜି ଜଗାର ଦର୍ଶନ ହେବ। ଲାଷ୍ଟ ଟାଇମ୍ ପାଇଁ ଆସିଥିଲୁ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ, ଜଗାର ଦର୍ଶନ ହେଇପାରିନଥିଲା, ତ ମନ ବହୁତ ଦୁଃଖ ଥିଲା। ତ ଆଜି ନିଶ୍ଚୟ ଜଗାର ଦର୍ଶନ କରିବୁ।
ମାନେ ସବୁଆଡ଼େ ତ CCTV ଲାଗିଛି, କିନ୍ତୁ ଏଇଠି ଥ୍ରେଟ୍ କେମିତି କ'ଣ ଜଣେ ଲେଖିଦେଇକି ପଳେଇଲା, ଜାଣି ହେଲାନି। ଦେଖନ୍ତୁ, ସବୁଆଡ଼େ CCTV ଲାଗିଛି। ତ ଆଜ୍ଞା, ଆମ ଜଗନ୍ନାଥଙ୍କ ମନ୍ଦିର। ଆମେ ଚାଲିଲୁ ଏଇପଟେ ଶ୍ୱେତଗଙ୍ଗା, ଏଇପଟେ ହେଉଛି ଶ୍ୱେତଗଙ୍ଗା। ତ ଦେଖିଦିଅନ୍ତୁ, ଆଉ ଅଳ୍ପ ବାଟ। ଲଜ୍ ସାଗରର ରାଇଟ୍ ସାଇଡ଼୍ରେ ଅଛି ଶ୍ୱେତଗଙ୍ଗା, ଦେଖନ୍ତୁ। ଆଉ ଏଇ ଦେଖନ୍ତୁ, ଏକଟରେ ଗୋଟେ ବାଟ ଅଛି, ସେକଟରେ ବି ଗୋଟେ ବାଟ ଅଛି। ଆମେ ପହଞ୍ଚିଗଲେ ଶ୍ୱେତ ଗଙ୍ଗାରେ, ବୁଝୁଛନ୍ତି? ଏଠି ବି ସେଇ 22 ପାହାଚ ଆସୁଛି। କେତେ କଷ୍ଟରେ ଆସୁଛି ମୋ ବୋଉ। ତ ଏଠି ଗୋଟେ ଛୋଟ ଜଗନ୍ନାଥ ମନ୍ଦିର ଆକୃତିର ହେଇଛି। ଆମେ ଆମର ପୂର୍ବ ଭିଡ଼ିଓ ଦେଖୁଥିଲୁ। ବୋଉ, ସେପଟେ ଯାଆନା ଚପଲ ମାଡ଼ିକି, ଇଆଡ଼େ ଦେଖନ୍ତୁ। ସେଠି ଲେଖା ହେଇଛି, ଜୋତା ଚପଲ ଉପରେ ରଖନ୍ତୁ, ସାବୁନ ସାମ୍ପୁ ଲଗାନ୍ତୁ ନାହିଁ। ଏଠି ସବୁ ଗାଧଉଛନ୍ତି। ଆଉ ଏଇଠି ଗୋଟେ ସୁନ୍ଦର ଶିବଲିଙ୍ଗ, ସବୁବେଳେ ଆମେ ଦେଖାଉ। ଚାଲ, ଲାଇନ୍ ଲଗେଇ ଚାଲ, ଲାଇନ୍ ଲଗେଇ ଚାଲ। ସବୁ ପିଣ୍ଡଦାନ ଚାଲିଛି।
ଗୋଟିଏ ମନୋହର ଏବଂ ସୁନ୍ଦର ଦୃଶ୍ୟ ଦେଖନ୍ତୁ।
ଏଇଟା ଥିଲା ଆମର ଦକ୍ଷିଣକାଳୀ ମନ୍ଦିର। ତ ଆମେ ସେଇପଟେ ଯିବୁ। ଏଇପଟେ ହେଇ ରାସ୍ତାଟା ଦକ୍ଷିଣକାଳୀ ରାସ୍ତା, ଆଉ ସିଧା ରହୁଛି ଆମର ଶ୍ରୀମନ୍ଦିର।
ଖଜାର ଲମ୍ବା ଲାଇନ୍ ଦେଖନ୍ତୁ।
ଭାଇ, ଆଜି କି ଖରା, ଉଫ୍, ପୁରା ଭୟଙ୍କର।
ଯିଏ ମନ୍ଦିର ଭିତରକୁ ଯାଇ ନପାରନ୍ତି, ସେଇମାନଙ୍କୁ ଦର୍ଶନ ଦିଅନ୍ତି ପ୍ରଭୁ ପତିତ ପାବନ ଜଗନ୍ନାଥ। ପତିତ ପାବନ ବେଶରେ ସମସ୍ତଙ୍କୁ ଏଇଠି ଦର୍ଶନ ଦେଇଥାନ୍ତି।
ଜଗନ୍ନାଥ ଜଗନ୍ନାଥ ହେ। ଏଇଠୁ ପୁରାପୁରି ବହୁତ ଲମ୍ବା ଲାଇନ୍ ଭିତରକୁ ଯିବାକୁ ପଡ଼ୁଛି, ସିଂହଦ୍ୱାର ପ୍ରବେଶଟା। ଆମେ ଚପଲ ରଖିବୁ ସେପଟ ସାଇଡ଼୍ରେ, ଦେଖେଇ ଦେଉଛି ଆମକୁ। ଚପଲ ଆଉ ମୋବାଇଲ ରଖିବା ପାଇଁ ହେଲେ ବହୁତ ଦୂରକୁ। କେବଳ ଉତ୍ତର ଦ୍ୱାର ପଟେ ଟିକେ ବହୁତ ସୁବିଧା ଅଛି, ଭଲ। ଆଉ ନହେଲେ ବାକି ସବୁଆଡ଼େ ଟିକେ ଅସୁବିଧା। ଦେଖିବା କେତେ ଦୂରରେ ଅଛି। ଜଗନ୍ନାଥ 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 ତ୍ରାହିମାମ୍। ପ୍ରବଳ ଖରାରେ, ପ୍ରବଳ ଅଲଗା ପ୍ରକାରର ଖରା, ପୁରା ମୁଣ୍ଡ ଖରାପ। ସିଂହଦ୍ୱାର ସାଇଡ଼ରେ ଯଦି ବିନା ମୂଲ୍ୟରେ ଚପଲ ଆଉ ମୋବାଇଲ ରଖିବା, ତାହେଲେ ଏଇ ଜାଗାଟା ଦେଖନ୍ତୁ, ସତ୍ୟନାରାୟଣ ମନ୍ଦିର ଗୋଟେ ଅଛି ସେଇଠି। ଦେଖନ୍ତୁ, ସତ୍ୟନାରାୟଣ ମନ୍ଦିର, ଆଉ ଲେଖା ହେଇଛି ସେଠି ଶ୍ରୀ ଦାଣ୍ଡ। ତ ଏଇଠି ଅଛି ସେଇ ଷ୍ଟାଣ୍ଡଟା।
ତ ବର୍ତ୍ତମାନ ଆମେ ମନ୍ଦିରରୁ ବାହାରି ଆସି ସାରିଲୁଣି। ଅଭଡ଼ା ଖାଇ, ଜଗନ୍ନାଥଙ୍କୁ ଦର୍ଶନ ସାରି ଆମେ ଆସିଛୁ ବାହାରକୁ ପତିତ ପାବନ ବାନା ଦର୍ଶନ ଲାଗି ବା ବର୍ତ୍ତମାନ ପତାକା ଲାଗି ଦେଖିବା ପାଇଁ। ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ବାନା ପରିବର୍ତ୍ତନ ହେବ। ଦେଖନ୍ତୁ, ନୀଳଚକ୍ରକୁ ଦେଖନ୍ତୁ, ସେଠି ପୀତକ ବସ୍ତ୍ରର ସବୁ ବାନା ଲାଗି। ଦେଖନ୍ତୁ, ଅଧିକାଂଶ ପୀତ ବସ୍ତ୍ରର ଦେଖାଯାଉଛି। ଆଉ ଉପରେ ଯେଭଳି ବାନା ଉଡ଼ୁଛି ଦେଖନ୍ତୁ, ଆଖିକୁ ଆପଣଙ୍କୁ ଗୋଟେ ସୁକୁନ ମିଳିବ ଦେଖନ୍ତୁ।
ବର୍ତ୍ତମାନ ପତାକା ଲାଗିଲାଣି।
ତ ସେଇ ହଁ।
ଦେଖନ୍ତୁ, ସେବାୟତମାନେ ସବୁ ବାନା ଧରିକି ଉପରକୁ ଆସ୍ତେ ଆସ୍ତେ ଚଢ଼ୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେଇଠି ହନୁମାନଙ୍କର ଆଳତି ଏବଂ ତାପରେ ଯାଇକି ପତାକା ଲାଗିବ। ଦେଖନ୍ତୁ, ଯେଉଁ ସେବାୟତମାନେ ପତାକା ବା ବାନା ଧରି ମନ୍ଦିର ଉପରକୁ ଚଢ଼ନ୍ତି, ସେମାନେ କୌଣସି ସେଫ୍ଟି ଇକ୍ୱିପମେଣ୍ଟସ୍ ନେଉନାହାନ୍ତି, ମାନେ ଯାହା ନିଜ ହାତ ଉପରେ ଭରସା। ସେମାନେ ଦେଖନ୍ତୁ, ଏତେ ବର୍ଷ ହେଲାଣି ଏଇସବୁ କାର୍ଯ୍ୟ କରିଆସୁଛନ୍ତି। ଏସବୁ ଭଗବାନଙ୍କର କୃପା। ଦେଖନ୍ତୁ, ଜଗନ୍ନାଥଙ୍କର ସବୁଯାକ ମାୟା ଦେଖନ୍ତୁ, ଆମରି ଏଇ ପୁରୀରେ ଦେଖିବାକୁ ପାଇବେ। ଏହି ପତାକା ଲାଗି ଦର୍ଶନ ପାଇଁ ଆପଣ ସବୁଆଡ଼େ ଦେଖିବେ ଲୋକ ବସିଥିବେ। ଆମେ ବର୍ତ୍ତମାନ ଅଛୁ ଉତ୍ତର ଦ୍ୱାରରେ। ତ ଉତ୍ତର ଦ୍ୱାରରେ ଆପଣ ବହୁତ ସାରା ଜିନିଷ ଦେଖିବାକୁ ପାଇବେ। ଆଉ ସିଂହଦ୍ୱାର ପଟେ ବି ଲୋକ ବସିଥିବେ। ଆଉ ଆମର ରହିଛି ଯେଉଁ ଅଛି ପାତାଳେଶ୍ୱର ମନ୍ଦିର, ସେଠି ବି ଲୋକ ବସିକି ଦେଖୁଥିବେ। ଆଉ ତାହାପରେ ବି ଅଛି ଆନନ୍ଦ ବଜାରରେ ବି ଯେଉଁଠି ସ୍ନାନ ମଣ୍ଡପ ଅଛି, ସେଠି ବସିକି ବି ଲୋକ ଦେଖୁଥିବେ ଏହି ପତାକା ଲାଗିର ଗୋଟେ ଦିବ୍ୟ ଦର୍ଶନ ପାଇଁ। ଦେଖନ୍ତୁ, ଉପରକୁ ଗଲେଣି ଆସ୍ତେ ଆସ୍ତେ, ଆମର ପତାକା ସେଠି କଢ଼ା ହେଇକି ପୁଣି ଲଗାଯିବ। ଦେଖନ୍ତୁ, ଅନ୍ୟ ଏକ ପାର୍ଶ୍ୱରେ ଆଉ ଜଣେ ସେବାୟତ ଦେଖନ୍ତୁ, ସେକଡ଼ରୁ ପତାକା ସବୁ କାଢ଼ି କାଢ଼ିକି ଆସୁଛନ୍ତି। ଦେଖନ୍ତୁ, ମାନେ ଏଟା ଉତ୍ତର ଦ୍ୱାରରୁ ଦେଖନ୍ତୁ, ହସ୍ତି ଦ୍ୱାର ପଟରୁ ଏଇଟା ଦୃଶ୍ୟ ଦେଖନ୍ତୁ, କେତେ ମନୋହର। ଦେଖନ୍ତୁ, ଆଖିରେ ଯେଉଁମାନେ ଦେଖୁଥିବେ ସେମାନେ ନିଶ୍ଚିନ୍ତ ଅନୁଭବ କରିପାରୁଥିବେ ଯେ ଏଇ ଯେଉଁ ପତାକା ଲାଗିର ଦୃଶ୍ୟ ଦେଖିଲେ କେମିତି ଅନୁଭବ ହୁଏ। ତ ଏ ସାଇଡ଼୍ ଦେଖନ୍ତୁ, ସେ ଜଣେ ଆସ୍ତେ ଆସ୍ତେ ଗୋଟେ ସାଇଡ଼୍ର ପତାକା ଖୋଲିଲେ। ଦେଖନ୍ତୁ, ଏଠି ହଳଦିଆ ଏବଂ ପୀତ ବସ୍ତ୍ର, ଧଳା ଗୋଟିଏ ଅଛି।
ଆକୁ ଦେଖେଇବୁ। ପତ୍ର ଦେଖ।
ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହୋଇ ଆସିଲାଣି, ସୂର୍ଯ୍ୟ ଅସ୍ତଗାମୀ, ଆଉ ଏପଟେ ଚାଲିଛି ପତାକା ପରିବର୍ତ୍ତନ ବା ପତାକା ଲାଗି। ଶ୍ରୀମନ୍ଦିରରେ ପତାକା ଲାଗି।
ପତାକା ଲାଗି ଦେଖୁଛୁ?
ହଁ।
କେମିତି ଲାଗୁଛି ଏଠି ବସିକି? ଏତେ ଆସ୍ତେ କହୁଛି, ମତେ ବି ଶୁଭୁନି।
ଆମେ ମନ୍ଦିରରୁ ସବୁ ଆମ ସବୁ ବାହାରିକି ଆସିକି
ଦେଖେ ମୋ ବୋଉ କ'ଣ ଦେଖୁଛି, ଦେଖେଇ ଦଉଛି। ସିଏ ସେଠି ଦେଖୁଛି ପତାକା ଲାଗି।
ଦେଖନ୍ତୁ, ଉପରେ ଦୁଇ, ହେଇ ତଳେ ଦୁଇ। ସେ ପତାକା ନେଇକି ଆସିବେ, ଇଏ ପତାକା ନେଇକି ଯାଇଛନ୍ତି, ବନ୍ଧା ହବ ଉପରେ। ଚାରି ଜଣ ବା।
ବର୍ତ୍ତମାନ ଦେଖନ୍ତୁ, ଦୁଇ ପାର୍ଶ୍ୱରେ ପତାକା ବନ୍ଧା ହେଇଯାଇଛି ଏବଂ ଉପରକୁ ଯିବେ, ସେଇ ହଳଦିଆ କଲର୍ର ପତାକାଟାକୁ ପରିବର୍ତ୍ତନ କରିବେ। ଦେଖନ୍ତୁ, ବର୍ତ୍ତମାନ ସର୍ବାଗ୍ରେ ଥିବା ସେଇ ନେତ ପରିବର୍ତ୍ତନ କରାଯାଉଛି। ଦେଖନ୍ତୁ, କେତେ ଉଚ୍ଚରେ ଅଛି ସେଇ ବାନା ଏବଂ ସେଇ ବାନାକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ସେବାୟତ ଯାଇଛନ୍ତି, ସେ କେତେ ଭାବନ୍ତୁ, କେତେ ସାବଧାନତାର ସହ ସେଇ ବାନାକୁ ପରିବର୍ତ୍ତନ କରାଉଛନ୍ତି।
ଧଳା ପତାକା ଆଜି ଶ୍ରୀମନ୍ଦିର ଉପରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
वीरप्रतिपलयोद्धवन बल सैन्य वीरव्रत वत्सलय प्रद धर्मपालक लोकनायक श्रेष्ठ।
ଭାଇ, ଶ୍ରୀମନ୍ଦିରରେ ଆଜି ବହୁତ କିଛି ମାନେ ନ ଦେଖା ଜିନିଷ ଦେଖିଲି। ଭାଇ, ଶ୍ରୀମନ୍ଦିର ଭିତରେ ବି ଲୋକମାନେ ପାନ ଛେପ ପକାଉଛନ୍ତି। ଲୋକମାନେ ମୁଁ କ'ଣ କହିବି, ମୁଁ ତ କହିବି ସେବାୟତ ମାନେ ସେଠି ଷ୍ଟାଫ୍ ଯେତିକି ଅଛନ୍ତି ସେଇମାନେ ହିଁ ପକାଉଛନ୍ତି, କାରଣ ବାହାର ଲୋକଙ୍କର ସାହସ ହେବନି। ଆଉ ଗୋଟେ ଜିନିଷ ଦେଖିଲି, ରୋଷ ଘର ପାଖରେ ଲେଖା ହେଇଛି ଏଠାରେ ପରିସ୍ରା କରିବା ମନା। ତା ଅର୍ଥ କ'ଣ ସେଠି ପରିସ୍ରା କରନ୍ତି? ମୋତେ ବି ମୁଁ ଦେଖିଲି, ମୋତେ ବି ଲାଗିଲା ସେଠି ଲୋକ କରୁଛନ୍ତି। ରାତ୍ରିର ଦୃଶ୍ୟ, ମେଘନାଦ ପ୍ରାଚୀର। ଭାଇ, ଏବେ ପୁରା ସବୁଆଡ଼େ ପୁରା ବ୍ୟସ୍ତ। ଦେଖନ୍ତୁ, ବ୍ୟସ୍ତ ବହୁଳ ଚଳଚଞ୍ଚଳ ହୋଇପଡ଼ିଛି ପୁରୀ ଶ୍ରୀମନ୍ଦିର। ସଫେଇ କର୍ମଚାରୀ ବହୁତ ଭଲ କାର୍ଯ୍ୟ କରୁଛନ୍ତି, ହେଲେ ଏଠିକାର ଲୋକ ସବୁ ହିଁ ସବୁଆଡ଼େ ମେନ୍। ସବୁରି ମୂଳରେ ଲୋକ, ଲୋକଙ୍କ ପାଇଁ ହେଉଛି, କିନ୍ତୁ ଲୋକ ତାର ସଦୁପଯୋଗ ନ କରି ଦୁରୁପଯୋଗ କରୁଛନ୍ତି ସବୁବେଳେ। ଦେଖନ୍ତୁ, ଭକ୍ତଗଣ ଚାଲିଲେ ମନ୍ଦିର ଭିତରକୁ। ଏଠୁ ସବୁ ଏଇଠୁ ବସିକି ଦେଖୁଥିଲେ ଜଗନ୍ନାଥଙ୍କର ପତାକା ଲାଗି। ସେଠି ଉପରେ ଦେଖନ୍ତୁ,